ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଆଜି ସକାଳୁ କେତେ ବର୍ଷା ପାଗ ହୋଇଛି। ବର୍ଷା ପାଗରେ ଫୁଲ କେମିତି ଦେଖାଯାଉଛି, ପୁରା ଫ୍ରେଶ୍ ଦେଖାଯାଉଛି। ଫୁଲ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଖରା ହେଇକି ନା ଖରାରେ ସବୁ ଗଛପତ୍ର ଶୁଖି ଯାଇଥିଲା। ବର୍ଷା ପାଣି ଟିକେ ପାଇକିରି ଗଛ କେତେ ସତେଜ ଦେଖାଯାଉଛି। ସବୁଆଡ଼େ କେତେ ଓଦା ଓଦା ହେଇଛି ପୁରା। ସକାଳୁ ସକାଳୁ ଆଜି ବର୍ଷା ହେଉଛି। ତ ବର୍ଷାରେ ଯାଇକି ଟିକେ ଗରମ ଗରମ ଚାହା ବନେଇକି ପିଇଦେବା। ସକାଳୁ ଚାହାଟା ବସେଇଛି, ଚାହା ଫୁଟିଲାଣି। ଗରମ ଗରମ ବର୍ଷା ପାଗକୁ ଟିକେ ଚାହାଟା କରି ପିଇଦେଲେ ଫ୍ରେଶ୍ ଲାଗିବ। ତାପରେ ଆରମ୍ଭ ହେଇଛି କରିଦେବା କାମ ସବୁ ଆଜିର। ଗରମ ଗରମ ଚାହା କରି ପିଇ ସାରିଲା ପରେ ଏବେ ପୁଅ ପାଇଁ ବନେଇଦେବା ମ୍ୟାଗି। ପୁଅ ଖାଇକି ଟ୍ୟୁସନ୍ ଯିବ। ତା ଟାଇମ୍ ହେଇଗଲାଣି, ମ୍ୟାଗି ବନେଇଦେଲି। ବନେଇ ସାରିଲା ପରେ ପୁଅକୁ ଦେଇଦେବା ଖାଇବାକୁ। ଖାଇକି ସେ ଯିବ ଟ୍ୟୁସନ୍। ହେଇଗଲାଣି ତା ପାଇଁ ତାକୁ ନେଇଯାଉଛି, ତାକୁ ଦେଇଦେବି ଖାଇବାକୁ। ସେ ଖାଇକି ଯିବ ଟ୍ୟୁସନ୍। କ'ଣ କରିବା ଆଉ, ବର୍ଷା ପାଗରେ ପିଲାଙ୍କର ତ ଜିଦି ଆଉ ପଢ଼ୁଛି। ତାକୁ ଦେଇଦେବା ଖାଇବାକୁ, ସେ ଖାଇବ। ସେ ଖାଇସାରି ବାହାରିଲାଣି ଟ୍ୟୁସନ୍, ସେ ଗଲାଣି। ଦେଖନ୍ତୁ, ଆମ ଫ୍ରେଶ୍ ପରିବା ଆଜି ମାର୍କେଟରୁ ଆସିଯାଇଛି। ପରିବା ଦେଖନ୍ତୁ କେତେ ଭଲ ଭଲ ଆସିଛି। ତାକୁ ତରକାରୀ କରିଦେବା। ପୋଟଳ ତରକାରୀ କରିଦେଇକି, ପୋଟଳ ତରକାରୀକି ଗରମ ଗରମ ଚକୁଳି କରିକି ଖାଇଦେଲେ ସକାଳ କାମଟା, ବ୍ରେକଫାଷ୍ଟଟା ସରିଯିବ। ତାପରେ ଦିନ ଯାକର କାମ ଅଛି। ପୁଅ ପଳେଇ ଆସିବ ଟ୍ୟୁସନରୁ। ପୋଟଳ ତରକାରୀଟା ହେଇଗଲାଣି, ଚକୁଳି ପିଠାକୁ ପୋଟଳ ହେଇଗଲାଣି। ଧୁଆ ଧୁଇ କରିସାରିଲାଣି ବାସନ। ତାପରେ ପୁଅ ଆସିକି କେମିତି ଖେଳୁଛି। ତାପରେ ସେ ଦେଖନ୍ତୁ, ବାରିରେ କେତେ ବାଇଗଣ ହେଇଥିଲା ତୋଳିକି ଆଣିଛି, ସଜନା ଶାଗ ଆଣିଛି। ପୁଅ ଗଲାଣି ସ୍କୁଲ। ତାପରେ ପୁଅ ପଣସ ଦେଖିଛି ଆଜି, ଦେଖିକି ଯାଇଛି, କହିଛି ଆସିଲେ ତରକାରୀ ସେ ବରା କରିଲେ ସେ ଖାଇବ, ସ୍କୁଲ ଫେରିଲେ ଖାଇବ କହିଛି। ପଣସ କାଟିବାଟା ଭାରି କଷ୍ଟ, ହାତରେ ତେଲ ଲଗେଇ କଷ୍ଟରେ କାଟିବାକୁ ପଡ଼ିବ ପଣସ। ଫାଇନାଲି ମୋ କଟିଗଲା ପଣସଟା। ଦେଖନ୍ତୁ, କାଟି ଦେଉଛି। ହାତରେ ତେଲ ଲଗେଇକି ଆସ୍ତେ ଆସ୍ତେ କାଟିବ, କାରଣ ହାତଟା ପୁରା କଟିଯିବ, କଷ୍ଟ କାଟିବାକୁ। ଏମିତି ଲମ୍ବା ଲମ୍ବା କାଟି ଦେଉଛି, କାଟିକି ପାଣିରେ ପକାଇ ଦେଇଛି। ହେଲା ପରେ ତାକୁ ପ୍ରେସରରେ ପକାଇ ସିଝେଇ ଦେଲେ, ତାକୁ ପ୍ରେସରରେ ପଣସଟାକୁ ପକାଇ ଦେଉଛି। ତାପରେ ଗୋଟେ ଚାମଚ ଲୁଣ, ହଳଦୀ ଗୁଣ୍ଡ ଟିକେ ଦେଇକି ତାକୁ 2 ହ୍ୱିସିଲ୍ ମାରିଦେଲେ ସେ ସିଝିଯିବ। କଡ଼େଇରେ ବସେଇଲେ ବହୁତ ଲେଟ୍ ହେବ, ପ୍ରେସରରେ ପକାଇ ସିଝେଇ ଦେଲେ ଶୀଘ୍ର ସିଝିଯିବ। ତାକୁ ପଣସ ବରା ବନେଇବା। ପୁଅ ଆସିଲେ ସ୍କୁଲରୁ ଖାଇବ କହିଛି। ବସେଇଦେବା ଗ୍ୟାସ୍ରେ, ଲୁଣ ଟିକେ ହଳଦୀ ଟିକେ ଦେଇକି ବସେଇଦେବା। ପ୍ରେସରରେ ବସେଇ ଦେଉଛି ଗ୍ୟାସ୍ରେ।
ସିଝିଲା ପରେ ଦେଖିବା ହେଉଛି।
ସିଝିଗଲାଣି। ତାପରେ ଟିକେ ଫାଳେ ଅଦା ଆଉ 2ଟା ରସୁଣ, କଞ୍ଚା ଲଙ୍କା 2ଟା ଆଉ ଭେରସୁଙ୍ଗା ପତ୍ର 2ଟା ତାକୁ ବତୁରେଇକି ରଖିଛି ଅରୁଆ ଚାଉଳ ଟିକେ, ତାକୁ ପକେଇକି ଭଲରେ ପେଷ୍ଟ କରିଦେବା। ପୁରା ପେଷ୍ଟ କରିଦେଇକି ଦେଖନ୍ତୁ, ପେଷ୍ଟ କରିଦେଲି। ଗୋଟେ ଗିନାରେ ପକେଇକି ସେଥିରେ ଟିକେ ଲଙ୍କାଗୁଣ୍ଡ ହାଫ୍ ଚାମଚ, ଲୁଣ ଗୋଟେ ଚାମଚ, ଟିକେ ହଳଦୀ ଗୁଣ୍ଡ ଦେଇକି ଗୋଳେଇଦେବା। ନହେଲେ କଲର୍ ଆସିବନି, ଧଳା ଦେଖାଯିବ ଭାଜିଲେ। ଗୋଳେଇ ଦେଇକି ତାକୁ କଢ଼େଇ ବସେଇ ଏଥିରେ ବୁଡ଼େଇକି, ସିଝି ଆସିଲାଣି ପଣସ ଗୁରା ସିଝି ଯାଇଛି, ତାକୁ ଏଥିରେ ବୁଡ଼େଇକି ଛାଣିଦେବା। ମୋ ଚ୍ୟାନେଲଟା ଭଲ ଲାଗିଥିଲେ, ମୋ ଭିଡ଼ିଓଟା ଯଦି ଭଲ ଲାଗେ ଦେଖିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଏବେ ଭାଜି ଦେଉଛି ଗୋଟା ଗୋଟା ସେଥିରେ ବୁଡ଼େଇକି। ଗୋଟେ ପଟ ହେଇଗଲା ପରେ ତାକୁ ଓଲଟେଇ ଦେବା। ଆଉ ଗୋଟେ ପଟ ଦେଖନ୍ତୁ ହେଇଗଲାଣି, କେତେ ସୁନ୍ଦର କଲର୍ ଦେଖାଯାଉଛି। ଖାଲିରେ ବି ତାକୁ ଖାଇବାକୁ ଭଲ ଲାଗିବ। ହେଇଗଲାଣି, କାଢ଼ି ଦେଉଛି। ତାପରେ ପୁଅ ପାଇଁ କଲରା ଆଳୁ ଭଜା କରୁଛି। କଲରା ଆଳୁ ଭାଜିଦେବା। କଲରା ଆଳୁ ହେଇଗଲାଣି। ତାପରେ ଯିବା ପୁଣି ସ୍କୁଲ। କେତେ ଭିଡ଼ ସ୍କୁଲ ବସ୍।
ଭାତ, କଲରା ଆଳୁ ଭଜା, ପୋଟଳ ଆଳୁ ତରକାରୀ, ପଣସ ବରା। Bye bye.